ବର୍ତ୍ତମାନ ହୁଏତ ଯିଏ ତାର ନ କରୁଛି, ତାର ସେଇଭଳି ଫଳ ପାଇବ। ଆପଣମାନଙ୍କ ଭାଗବତରେ ଥୁଆ ହେଇଛି। କହିଲା, ଯେ ଜନ ଯେ କର୍ମ କରିବ, ଆଉ ସେ ଜନ ସେ ଫଳ ପାଇବ। ବାମ ହାତ କର୍ମ ବାମ ହାତ କରୁଛି, ଡାହାଣ ହାତ କର୍ମ ଡାହାଣ ହାତ କରୁଛି ଲୋ ଭଉଣୀ। ଯିଏ ଯେଉଁଭଳି ଭାବରେ କର୍ମ କରିବ ହେବା, ସିଏ ସେଇଭଳି ଭାବରେ ଫଳ ପାଇବ।
ଫଳ ପାଇବ।
ଏଇଠି କବି ଗୋଟେ ପଦ କହିନାହାନ୍ତି କି? ଏବେ ଯୁଗ ହୋଇଲାନି ଓଲଟା, ଏବେ ଯୁଗ ହୋଇଲାନି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ ପାଲଟା। ମାଲୋ, ଆମେ ନିଜେ ଦେଖିଛେ, ଆମ ଜେଜେମା ଯୋଉ ଶାଢୀ ପିନ୍ଧି ପିନ୍ଧି ଯେତେବେଳେ ପୁରୁଣା ହେଇଯା, ସେତେବେଳେ ବୋହୂମାନେ ପିନ୍ଧନ୍ତି। କିନ୍ତୁ ଏବେ କଣ ହଉଛି ନା, ଏବେ ବୋହୂମାନେ ପିନ୍ଧିଲେଣି ନୂଆ ଶାଢୀ, ପୁରୁଣା ହେଇଗଲେ ଦେଇ ଦଉଛନ୍ତି ଶାଶୁ। କେବେ ଯୁଗ ହେଇଲାନି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ ପାଲଟା। ଏଠି ହଉନି କେବେ, ମୁଁ ଜାଣିଛି ଆପଣଙ୍କ ଗ୍ରାମରେ ହଉନି ଏ କାମ। ଯଦି ମା କେହି କେମିତି କରିଦଉଥା, ଆଉ କରିବନି। ଶାଶୁକୁ ଆଗେ ଦବ, ନୂଆ ଶାଢୀ ପିନ୍ଧିବ, ପୁରୁଣା ହେଲେ ଆପଣ ମାନେ ପିନ୍ଧିବେ। ସେଇଠି ଆଶୀର୍ବାଦ ରହିଛି ଲୋ ମା। ସେ ଲୁଗାରେ ମଧ୍ୟ ଆଶୀର୍ବାଦ ଅଛି, ସେ ଲୁଗାରେ ମଧ୍ୟ କଲ୍ୟାଣ ଅଛି। ଭଲ ବୋହୂଟିଏ ହବାକୁ ହେଲେ ଗାଁରେ ସମସ୍ତେ କହିବେ, ଆମ ଏ ଦେଉଳଚୁଆ ଗ୍ରାମର ଅମୁକ ବୋହୂ ଭଳି ବୋହୂ ନାହିଁ। କଣ କରିବାକୁ ପଡିବ? କହିଲା, ବିନୟ ମଧୁର ବଚନ ଏ କହି ତ ଶିବ ଜନ ମନ, ଏ କହି ତ ଶିବ ଜନ। ମାଲୋ, ଯାହାଙ୍କ ହୃଦୟରେ ବିନୟ ଭାବ ଅଛି, ଯିଏ ମଧୁର ମିଠା ଭଳି କଥା କହିପାରନ୍ତି, ବୋହୂ ଭଳି ବର୍ଷା କରିଦିଅନ୍ତି କଥାକୁ, ସେଇ ହବ ପ୍ରକୃତ ଓଡିଆ ଘରର ବୋହୂ। ରହ ଲଜ୍ଜା ମନା କରିଦେଲା ଯୁବରାଜ ସୁଧନ୍ୟାକୁ, ମୁଁ ପରିଚୟ ଦେବିନି। ପ୍ରେମ କଣ କହୁଛି? କହିଲା, ପ୍ରେମ ବଲେ ଦର୍ଶନ ମାତ୍ର ବିକି ଦେଲୁ ଯାହାକୁ ଜୀବନ, ଏ ବହୁ ରକ୍ଷା କଲେ ତୋର ଜୀବନର ଅମୂଲ୍ୟ ମହତ୍ଵ ଧନ। ରହରେ ମା, ପ୍ରେମ କହୁଛି, ହେ ଅବଳା, ସେ ଯୁବରାଜ ସୁଧନ୍ୟାକୁ ତୁ ପରିଚୟ ଦେଇଦେ। ବାବୁ, ଆଉ ଟିକେ ଲକ୍ଷ୍ୟ ଦେବେ। ତୁ ପରିଚୟ ଦେ, କାହିଁକି ନା ରାକ୍ଷସ କବଳରୁ ତୋତେ ସେ ରକ୍ଷା କଲେ। ମା, ଠିକ ନା ଭୁଲ? ଏ ସମୟରେ ପ୍ରେମ ଆଜି ପରିଚୟ ଦଉଛି। ପ୍ରେମ କହିବାରୁ ଯୁବରାଜ ସେ ଅବଳା ଜଣଙ୍କ ପରିଚୟ ଦଉଛି। ପ୍ରେମ ବଲେ ଦର୍ଶନ ମାତ୍ର ବିକି ଦେଲୁ ଯାହାକୁ ଜୀବନ, ଯେଉଁ ରକ୍ଷା କଲେ ତୋର ଜୀବନର ଅମୂଲ୍ୟ ମହତ୍ଵ ଧନ, ତୋ ସତୀତ୍ୱକୁ ଯେ ରକ୍ଷା କଲେ, ତୁ ପରିଚୟ ଦେ। ଅବଳା ଜଣକ ଛିଡା ହୋଇ ପରିଚୟ ଦଉଛି ଯୁବରାଜ ସୁଧନ୍ୟାକୁ। ହେ ଯୁବତୀ, ତୁମ ନାମ କଣ?
ମୋ ନାଁ ଇନ୍ଦୁମତୀ, ମୁଁ ସିନ୍ଧୁ ରାଜ୍ୟ ରାଜକନ୍ୟା ଇନ୍ଦୁମତୀ।
ସିନ୍ଧୁ ପ୍ରଦେଶର ରାଜକନ୍ୟା?
ହଁ।
ତମ ନାମ ହେଲା?
ଇନ୍ଦୁମତୀ।
ଇନ୍ଦୁମତୀ।
ହଁ।
ସିନ୍ଧୁରାଜ ସହୋଦର ଅଟେ ମୁହିଁ, ନାମ ମୋର ଇନ୍ଦୁମତୀ। ସିନ୍ଧୁ ପ୍ରଦେଶର ରାଜା ଜୟଦ୍ରଥଙ୍କର କନ୍ୟା, ମୋର ନାମ ହେଲା ଇନ୍ଦୁମତୀ।
ଇନ୍ଦୁମତୀ।
ମା, ଟିକେ ଲକ୍ଷ୍ୟ ଦିଅ ମୋର ଜ୍ଞାନୀଜନ। ଯେତେବେଳେ ଏ କଥା କହିଲେ, ପରିଚୟ ଦେଇଦେଲେ ଆପଣ ମାନଙ୍କର ରାଜବାଳା ଇନ୍ଦୁମତୀ। ଯୁବରାଜ ସୁଧନ୍ୟା କହିଲେ, ଇନ୍ଦୁମତୀ, ତୁମକୁ ହୁଏତ ମୁଁ କାଳକେତୁ ଅସୁର କବଳରୁ ରକ୍ଷା କଲି, ତୁମେ ତୁମ ଗୃହକୁ ଚାଲିଯାଅ। ମା, ଠିକ ନା ଭୁଲ? ଯେତେବେଳେ ରକ୍ଷା କରିଦେଲି, ତମ ଘରକୁ ତମେ ଚାଲିଯାଅ। କିନ୍ତୁ ଇନ୍ଦୁମତୀ କହିଲେ, ତମେ ଯେହେତୁ ମତେ କାଳକେତୁ ଅସୁର କବଳରୁ ରକ୍ଷା କରିଛ, ମୁଁ ତୁମ ଘର ପାଦ ପଦ୍ମ କିଛି ଉପହାର ଦେବି।
ମଣ୍ଡଳୀ ରକ୍ଷା ଦେବେ। ତାହେଲେ ଆଜ୍ଞା ଉପହାରଟି କଣ? ଯେତେ ମୋ ଭାଇମାନେ ବସିଛେ ଆଜ୍ଞା, ଇନ୍ଦୁମତୀ ସିନ୍ଧୁ ପ୍ରଦେଶର ରାଜା ଜୟଦ୍ରଥଙ୍କର କନ୍ୟା ପରିଚୟ ଦେଲା ଯୁବରାଜ ସୁଧନ୍ୟାକୁ। ମା, ଉପହାର କଣ ଦବ? ସେ ଉପହାରଟି କଣ? ଇନ୍ଦୁମତୀ ହାତ ଯୋଡ଼ିଦେଲା, କହିଲା, ହେ ଯୁବରାଜ, ଆପଣ ଯେହେତୁ ମୋ ସତୀତ୍ୱ ରକ୍ଷା କରିଛନ୍ତି, ଆପଣଙ୍କୁ ମୁଁ ଆଜି ପତି ରୂପରେ ବରଣ କରିବି, ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବି। ମା ଦେଖ, ଇନ୍ଦୁମତୀ କହିଲେ ଯୁବରାଜ ସୁଧନ୍ୟାକୁ, କିନ୍ତୁ ସୁଧନ୍ୟା ମନା କରିଦେଲେ। ଆଜ୍ଞା, ଇନ୍ଦୁମତୀ ଲୋ ମା ପରିଚୟ ଦେଇଦେଲେ ତ କହିଲେ ଉପହାର ଦେବି। ସେ ଉପହାରଟି ଆଜ୍ଞା କଣ? ନା ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କରିବି। ସୁଧନ୍ୟା ମନା କରିଦେଲେ। କଣ କହିଲେ? କହିଲେ, ଉଦୟତେ ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାନାଂ ଜାତ ବର୍ଣ୍ଣେ, ନ ଚଳତି ଖଳୁ ବାକ୍ୟ ଏ ସଦନାନାଂ କଦାଚିତ୍। ସୁଧନ୍ୟା କହିଲେ, ପରେ ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ଦିନ ଆଜ୍ଞା ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି ସତ୍ୟ, ହେଲେ କୌଣସି ପ୍ରକାର ତୁମକୁ ମୁଁ ବିବାହ କରିପାରିବିନି। ବା ସୁଧନ୍ୟା ମନା କଲେ। ରହ, ପଦ୍ମ ଫୁଲ ଆଜ୍ଞା ପୁଷ୍କରିଣୀରେ ଫୁଟେ, ସେ ପର୍ବତ ଶିଖରେ ଫୁଟିପାରେ ସତ୍ୟ, ହେଲେ ତୁମକୁ ମୁଁ ବିବାହ କରିବିନି। ସମୁଦ୍ର ମଧ୍ୟରେ ଅଗ୍ନି ଜଳି ପାରେ ସତ୍ୟ, ମୁଁ ତୁମକୁ ବିବାହ କରିପାରିବିନି। କାହିଁକି ନା ମୋର ପତ୍ନୀ ଅଛନ୍ତି। ଟିକେ ଲକ୍ଷ୍ୟ ଦିଅ। ସୁଧନ୍ୟା କହିଲେ, ମୋର ପତ୍ନୀ ଅଛନ୍ତି, ଅନ୍ତପୁରେ ଅଛନ୍ତି, ଯାହାଙ୍କର ନାମ ହେଲା ପ୍ରଭାବତୀ। ଭୁଲ ଠିକ ନା ଭୁଲ? ଯାହାଙ୍କର ନାମ ପ୍ରଭାବତୀ। ରାମଚନ୍ଦ୍ର ଏକ ପତ୍ନୀ ବ୍ରତ କରିଥିଲେ ଲୋ ମା। ସୁଧନ୍ୟା ସେ ରାମଚନ୍ଦ୍ରଙ୍କ କଥାକୁ ଅନୁପ୍ରାଣିତ କରି କହୁଛନ୍ତି ରାଜବାଳା ଇନ୍ଦୁମତୀ। କଣ କହିଲେ? ଗୋଟେ ଭଞ୍ଜ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଗୋଟିଏ ପଦ ଖାଲି ଗାଇ ଦଉଛି।
ତାହେଲେ ବାଞ୍ଝ କବି କଣ ଲେଖିଲେ?
ସୁଧନ୍ୟା କଣ କହିଲେ? ବିଦଗଣ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏବେ ଏ ବିଳାସିନୀ ନ କରିବି ଆନକୁ, ବୋଲି ଶୁଣିବି ବହୁତ ସନକୁ।